ସର୍ପ ଦୋଷ କଣ ଏବଂ କିପରି ବନିଥାଏ, ଏହାର ପ୍ରଭାବ, ଲକ୍ଷଣ କଣ, ଏସବୁ ବିଷୟରେ ଲୋକମାନେ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଖାଲି ନାଁ ଶୁଣିକି ହିଁ ଭୟଭୀତ ହୋଇଯାଇଥାନ୍ତି। ତେଣୁ କାଳସର୍ପ ଦୋଷ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଦେବା ପାଇଁ ଆଜିର ଏଇ ଭିଡିଓ। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଏଇ ଭିଡିଓରେ ଯୋଉ 12 ପ୍ରକାରର କାଳସର୍ପ ଦୋଷ ଅଛି, ତାହା କଣ, କିପରି ବନିଥାଏ, ଏହାର ପ୍ରଭାବ, ଲକ୍ଷଣ ଏବଂ ଶେଷରେ ଏହାର ଉପାୟ ମଧ୍ୟ ମୁଁ କହିବି। ସେଥିପାଇଁ ଭିଡିଓକୁ ଆଜି ଲାଷ୍ଟ ଯାଏଁ ଦେଖିବେ ଏବଂ ଏଇ ଭିଡିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଧ୍ୟାନର ସହିତ ଶୁଣିବେ, ଯେପରିକି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କାଳସର୍ପ ଦୋଷ ବିଷୟରେ କୌଣସି ବି ସନ୍ଦେହ ବା କୌଣସି ବି କନଫ୍ୟୁଜନ ଆପଣମାନଙ୍କର ଯେମିତି ଆଉ ରହିବନି। କାଳସର୍ପ ଦୋଷ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି କାଳ ସର୍ପ ଦୋଷ କଣ, କିପରି ବନିଥାଏ ଏବଂ ତାର ପ୍ରଭାବ, ଲକ୍ଷଣ, ଉପାୟ ସବୁ କିଛି। ପ୍ରଥମ କଥା ହେଲା କି କାଳ ସର୍ପ ଦୋଷ ରାହୁ ଏବଂ କେତୁ ଏହି ଦୁଇ ଗ୍ରହଙ୍କୁ ନେଇ ମୁଖ୍ୟତଃ ବନିଥାଏ। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଜାଣିନେବା ଉଚିତ କି ରାହୁ ଯେଉଁ ସ୍ଥାନରେ ବସିଥାଏ, ଠିକ ତା ସାମ୍ନାରେ କେତୁ ବସିଥାଏ, ଅର୍ଥାତ୍ ରାହୁର ସପ୍ତମ ସ୍ଥାନରେ କେତୁ ବସିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣମାନଙ୍କ ଜନ୍ମକୁଣ୍ଡଳୀରେ ରାହୁ ପ୍ରଥମ ଭାବରେ ଅର୍ଥାତ୍ ଲଗ୍ନରେ ବସିଛି, ତାହେଲେ କେତୁ ଆପଣମାନେ ଦେଖିବାକୁ ପାଇବେ କି ସପ୍ତମ ଭାବରେ ବସିଥିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ରାହୁ ବସିଛି ଦ୍ୱିତୀୟ ଭାବରେ, ତାହେଲେ ଜାଣିବେ କି କେତୁ ଦେଖିବେ କି ସେଥିରେ ଆପଣମାନଙ୍କ ଜନ୍ମକୁଣ୍ଡଳୀରେ କେତୁ ବସିଥିବ ଅଷ୍ଟମ ଭାବରେ। କହିବାର ମାନେ ହେଲା କି ରାହୁ ଯୋଉଠି ବସେ, ଠିକ ତାର ସାତ ଘର ଛାଡିକି କେତୁ ବସିଥାଏ, ଅର୍ଥାତ୍ ସାମ୍ନାରେ ବସିଥାଏ। ଏହା ହେଉଛି ଜ୍ୟୋତିଷର ନିୟମ। ଏବଂ ଯଦି ଆମେ କାଳ ସର୍ପ ଦୋଷ କିପରି ବନିଥାଏ ସେଇ ବିଷୟରେ କଥା ହେବା, ତାହେଲେ ରାହୁ ଏବଂ କେତୁ ଯେଉଁ ସ୍ଥାନରେ ବସିଥାନ୍ତି, ତା ଭିତରେ ଯଦି ସବୁ ଗ୍ରହ ଆସିଥାନ୍ତି, ତାହେଲେ କାଳସର୍ପ ଦୋଷ ବନିଥାଏ। ଉଦାହରଣ ସ୍ୱରୂପ ମୁଁ ଉଦାହରଣ ଦେବି, ଆପଣମାନେ ଠିକରେ ବୁଝିପାରିବେ। ଉଦାହରଣ ସ୍ୱରୂପ, ଆପଣମାନଙ୍କର ଲଗ୍ନରେ ବସିଛି ରାହୁ, ମାନେ ପ୍ରଥମ ଭାବରେ ବସିଛି ରାହୁ ଏବଂ ସପ୍ତମ ଭାବରେ କେତୁ ବସିଛି, ତାହେଲେ ଯଦି ଏହି ଦୁଇ ଗ୍ରହ ମଝିରେ ସବୁ ଗ୍ରହ ଆସିବେ, କହିବାର ମାନେ ହେଲା କି ରାହୁ ବସିଲା ପ୍ରଥମ ଭାବରେ ଏବଂ କେତୁ ବସିଲା ସପ୍ତମ ଭାବରେ। ଯଦି ଆପଣମାନେ ଦେଖିବେ କି ଆପଣମାନଙ୍କର ବାକି ଯୋଉ ସାତଟି ଗ୍ରହ ରହିଲେ, ସେମାନେ ଯଦି ସପ୍ତମ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ, ଦ୍ୱାଦଶ ଭାବ ଏବଂ ଲଗ୍ନ, ଏହି ଭିତରେ ହିଁ ସବୁ ଗ୍ରହ ଯଦି ରହିଗଲେ, ତାହେଲେ ଜାଣିବେ କି ସେପରି ବ୍ୟକ୍ତିର କାଳସର୍ପ ଦୋଷ ରହିଛି। ଯଦି ସେଇ ବ୍ୟକ୍ତିର 2ରୁ ନେଇକି 6 ଭିତରେ କୌଣସି ଗୋଟିଏ ବି ଗ୍ରହ ରହିଲେ, ତାହେଲେ ତାହା କାଳସର୍ପ ଦୋଷ ଭାବରେ ଗଣନା କରାଯିବ ନାହିଁ ବା ତାକୁ ଆମେ ଆଂଶିକ କାଳସର୍ପ ଦୋଷ ବୋଲି ଗଣି ପାରିବା ବା ଭାବି ପାରିବା, କିନ୍ତୁ ସମ୍ପୂର୍ଣ୍ଣ କାଳ ଦୋଷ ମାନେ କାଳସର୍ପ ଦୋଷ ନୁହଁ ସେଇଟା। ତ ଆପଣମାନେ ଏବେ ଠିକରେ ବୁଝିପାରୁଥିବେ କାଳସର୍ପ ଦୋଷ କିପରି ମାନେ ଗଠନ ହୋଇଥାଏ ବା ବନିଥାଏ। ଯଦି ବି ବୁଝିପାରିଲେନି, ଆପଣମାନେ ଆଉ ଥରେ ଭିଡିଓକୁ ବ୍ୟାକ୍ କରିକି ଆଉ ଥରେ ଶୁଣିପାରିବେ, ତ ଠିକରେ ଦ୍ୱିତୀୟ ବାର ଶୁଣିଲେ ବୁଝିପାରିବେ। ତ ଏ ତ ଥିଲା କି କିପରି ଆପଣମାନେ ଜାଣିବେ କି ଆପଣମାନଙ୍କର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ଅଛି କି ନାହିଁ। ଏବେ ଆମେ ଆଲୋଚନା କରିବା କି ଯୋଉ ଆମର 12ଟି କାଳସର୍ପ ଦୋଷ ଅଛି, ତାହା ଗୋଟି ଗୋଟି କରିକି ଆଲୋଚନା କରିବା କି ଯଦି ତାର ନାଁ କଣ ସବୁ ଥାଏ ଏବଂ ତାର ପ୍ରଭାବ କଣ ଥାଏ ଏବଂ ଶେଷରେ ଆମେ ଉପାୟ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ପ୍ରଥମ ଭାବରେ ରାହୁ ଅଛି ଏବଂ ସପ୍ତମ ଭାବରେ କେତୁ ଅଛି, ତାହେଲେ ଏହି କାଳସର୍ପ ଦୋଷକୁ ମାନେ ଏହି ସ୍ଥିତିରେ ଯଦି ସବୁ ଗ୍ରହ ରାହୁ ଏବଂ କେତୁ ମଝିରେ ଆସିଲେ, ପ୍ରଥମରେ ରାହୁ ଅଛନ୍ତି ଏବଂ ସପ୍ତମରେ କେତୁ ଅଛନ୍ତି ଏବଂ ତାଙ୍କ ମଝିରେ ସବୁ ଗ୍ରହ ଯଦି ଆସିଗଲେ, ମୁଁ ଯେପରି କହିଥିଲି, ତାହେଲେ ଜାଣିବେ କି ସେପରି କାଳସର୍ପ ଦୋଷକୁ ଅନନ୍ତ କାଳସର୍ପ ଦୋଷ କୁହାଯାଇଥାଏ। ଏହି କାଳସର୍ପ ଦୋଷରେ ଆପଣମାନେ ଦେଖିବେ କି ଆପଣମାନଙ୍କ ଶରୀରକୁ ନେଇକି କିଛି ସମସ୍ୟା ଦେଖିବାକୁ ମିଳିପାରେ, ଆପଣମାନଙ୍କ ଶାରୀରିକ ବିକାଶ ଠିକରେ ହେଇନଥାଇପାରେ ବା ଆପଣମାନଙ୍କ ମାନସିକ ବିକାଶ ଠିକ ଭାବରେ ହେଇପାରିନଥାଏ, କୌଣସି ରୋଗ ଆପଣମାନଙ୍କ ଭିତରେ ରହିପାରେ କିମ୍ବା ଆପଣମାନଙ୍କ ଭିତରେ ବହୁତ ଇଗୋ ଦେଖିବେ କି ଅନନ୍ତ କାଳସର୍ପ ଦୋଷର ବ୍ୟକ୍ତିମାନଙ୍କ ଭିତରେ ଇଗୋ ବହୁତ ଥାଏ।
ଏବଂ ସେମାନେ ରାଜନୀତିରେ ବି ଯାଇପାରନ୍ତି ସେପରି ବ୍ୟକ୍ତି। ଏବଂ ସେମାନେ ବହୁତ ବଡ ବଡ କଥା କହନ୍ତି, ଯୋଉ କହନ୍ତିନି ହାୱାରେ କଥା କହିବା, ମାନେ ପବନରେ କଥା କହିବା, ମାନେ ବହୁତ ବଡ ବଡ କଥା କହିଥାନ୍ତି। ସେହିପରି ଭାବରେ ଯଦି ନେକ୍ସଟ ଆମେ କାଳସର୍ପ ଦୋଷ ବିଷୟରେ ଆଲୋଚନା କରିବା, ତାହେଲେ ସେହି କାଳସର୍ପ ଦୋଷର ନାମ ହେଉଛି କୁଲିକ କାଳସର୍ପ ଦୋଷ। ଏହି କାଳସର୍ପ ଦୋଷ ବନିଥାଏ ଯଦି ଆପଣମାନଙ୍କ ରାହୁ ବସିଥାଏ ଦ୍ୱିତୀୟ ଭାବରେ ଏବଂ କେତୁ ବସିଥାଏ ଅଷ୍ଟମ ଭାବରେ ଏବଂ ତା ମଝିରେ ସବୁ ଗ୍ରହ ଆସିଥାନ୍ତି। ସେପରି ବ୍ୟକ୍ତି ଯୋଉମାନଙ୍କର କୁଲିକ କାଳସର୍ପ ଦୋଷ ଥାଏ, ସେମାନଙ୍କ ଫ୍ୟାମିଲି ଗ୍ରୋଥରେ ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। କହିବାର ମାନେ ହେଲା କି ସେମାନେ ଜଏଣ୍ଟ ଫ୍ୟାମିଲିରେ ରହିପାରନ୍ତିନି। ସେମାନଙ୍କ ଜନ୍ମ ପରେ ତାଙ୍କର ପରିବାର ଭାଗ ଭାଗ ହେଇପାରେ କିମ୍ବା କୌଣସି ମାନେ ସମସ୍ୟା ଆସିବା, ଯୋଉଥିପାଇଁ କି ତାଙ୍କ ଫ୍ୟାମିଲି ଗ୍ରୋଥ ହେଇପାରେନି। ଏବଂ ତାଙ୍କର ପୈତୃକ ସମ୍ପତ୍ତିକୁ ନେଇକି ମଧ୍ୟ ସେମାନଙ୍କ ଠାରେ ସମସ୍ୟା ଦେଖିବାକୁ ମିଳିପାରେ। ସେମାନେ ବଡ ହେଇକି ପୈତୃକ ସମ୍ପତ୍ତିକୁ ବର୍ବାଦ କରିପାରନ୍ତି, ଖରାପ କରିପାରନ୍ତି ଏବଂ ତାଙ୍କର ଯୋଉ ଏଜୁକେସନ, ଜ୍ଞାନ ପ୍ରାପ୍ତିରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଥାଏ। ଏପରି ହେଇଥାଇପାରେ କି ଆପଣମାନଙ୍କ ପରିବାରରେ ସମସ୍ତେ ଡକ୍ଟର ହେଲା ବେଳେ ଆପଣ ଇଞ୍ଜିନିୟର କ୍ଷେତ୍ରରେ ପଳେଇ ଥାଇପାରନ୍ତି। ଏହିପରି ଭାବରେ ଦେଖିବାକୁ ମିଳିଥାଏ ଯଦି କୁଲିକ କାଳସର୍ପ ଦୋଷ ଥାଏ। ସେହିପରି ଭାବରେ ଯଦି ଆମେ ନେକ୍ସଟ କାଳସର୍ପ ଦୋଷ ବିଷୟରେ କଥା ହେବା, ତାହେଲେ ନେକ୍ସଟ କାଳସର୍ପ ଦୋଷର ନାମ ହେଉଛି ବାସୁକୀ କାଳସର୍ପ ଦୋଷ। ଏହି କାଳସର୍ପ ଦୋଷ ବନିଥାଏ ଯଦି ଆପଣମାନଙ୍କ ରାହୁ ଆପଣମାନଙ୍କ ତୃତୀୟ ଭାବରେ ବସିଛି ଏବଂ କେତୁ ବସିଛି ନବମ ଭାବରେ, ତାହେଲେ ଆପଣମାନେ ଦେଖିବେ କି ଆପଣମାନଙ୍କର ବାସୁକୀ କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ। ଏହି କାଳସର୍ପ ଦୋଷରେ କଣ ହୁଏ ନା, ରାହୁ ତୃତୀୟ ଭାବରେ ବସିଥିବାରୁ ଆପଣମାନଙ୍କ ଯୋଉ ଛୋଟ ଭାଇ ଭଉଣୀ ଥାଆନ୍ତି, ତାଙ୍କୁ ନେଇକି ଆପଣମାନଙ୍କ ଭିତରେ ସମସ୍ୟା ଦେଖିବାକୁ ମିଳିପାରେ। ତା ସହିତ ଆପଣମାନଙ୍କ ଏନର୍ଜି ଲେଭେଲରେ ଟିକେ ପ୍ରୋବ୍ଲେମ ଦେଖା ଦେଇପାରେ। କହିବାର ମାନେ ହେଲା କି ଆପଣମାନେ ବହୁତ କିଛି କରିବାକୁ ଚାହାନ୍ତି, କିନ୍ତୁ ସେ ଅନୁସାରେ ପଦକ୍ଷେପ ନିଅନ୍ତିନି। ଯଦି ବା ପଦକ୍ଷେପ ନିଅନ୍ତି, ଭୁଲ ଭାଲ ପଦକ୍ଷେପ ନେଇଯାଆନ୍ତି, ଏହା ଦେଖିବାକୁ ମିଳିପାରେ। ଏବଂ ଆପଣମାନେ ବହୁତ ପଦକ୍ଷେପ ନେଲା ଆସିକି ବହୁତ କନଫ୍ୟୁଜ ହୁଅନ୍ତି, ପଛ ଘୁଞ୍ଚା ଦିଅନ୍ତି, ହାର୍ଡୱାର୍କ କରିବା ପୂର୍ବରୁ ବହୁତ କନଫ୍ୟୁଜ ହୁଅନ୍ତି। ଏଇସବୁ ଆପଣମାନଙ୍କ ଠାରେ ଦେଖିବାକୁ ମିଳିଥାଏ। ସେହିପରି ଭାବରେ ନେକ୍ସଟ ଯଦି କାଳସର୍ପ ବିଷୟରେ ଆମେ କଥା ହେବା, ତାହେଲେ ନେକ୍ସଟ କାଳସର୍ପ ଦୋଷ ହେଉଛି ଶଙ୍ଖପାଳ କାଳସର୍ପ ଦୋଷ। ଶଙ୍ଖପାଳ କାଳସର୍ପ ଦୋଷ। ଏହି କାଳସର୍ପ ଦୋଷରେ କଣ ହୁଏ ନା, ରାହୁ ବସିଥାଏ ଚତୁର୍ଥ ଭାବରେ, କେତୁ ବସିଥାଏ ଆପଣମାନଙ୍କର ଦଶମ ଭାବରେ। ତ ଏଇ ଦୁଇ ଗ୍ରହ ମଝିରେ ଯେତେବେଳେ ସବୁ ଗ୍ରହ ଆସିଯାଆନ୍ତି, ସେତେବେଳେ ଶଙ୍ଖ କାଳସର୍ପ ଦୋଷ ସୃଷ୍ଟି ହେଇଥାଏ। ରାହୁ ବସିବ ଚତୁର୍ଥ ଭାବରେ, କେତୁ ବସିବ ଦଶମ ଭାବରେ। ତ ଏହି ସ୍ଥିତିରେ ଶଙ୍ଖପାଳ କାଳସର୍ପ ଦୋଷରେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନଙ୍କର ମାଙ୍କୁ ନେଇକି କୌଣସି ସମସ୍ୟା ଦେଖିବାକୁ ମିଳିପାରେ, ମାଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ, ମାଙ୍କ ଠାରୁ ଦୂରେଇ ଯାଇପାରନ୍ତି ବା ମାଙ୍କ ଠାରେ କିଛି ବାଦ ବିବାଦ ଆପଣମାନଙ୍କର ହେଇପାରେ ଏବଂ ସମ୍ପତ୍ତି ଜମିକୁ ନେଇକି ମଧ୍ୟ ସମସ୍ୟା ବିବାଦ ଦେଖିବାକୁ ଆପଣମାନଙ୍କୁ ମିଳିପାରେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବା କିମ୍ବା ଚୋରି ହବାର ମଧ୍ୟ ସମ୍ଭାବନା ରହିଥାଏ। ନେକ୍ସଟ କାଳସର୍ପ ଦୋଷ ହେଉଛି ପଦ୍ମ କାଳସର୍ପ ଦୋଷ। ଏହି କାଳସର୍ପ ଦୋଷରେ ଆପଣମାନଙ୍କ ରାହୁ ବସିଥାଏ ପଞ୍ଚମ ଭାବରେ ଏବଂ କେତୁ ବସିଥାଏ ଏକାଦଶ ଭାବରେ। ତ ଏହି ସ୍ଥିତିରେ ଆପଣମାନଙ୍କର ଦେଖିବାକୁ ମିଳିଥାଏ କି ଯୋଉ ପଞ୍ଚମ ଭାବରେ ବସିଥାଏ, ଆପଣମାନଙ୍କର ରିଲେସନସିପରେ ବହୁତ ଡିଷ୍ଟର୍ବାନ୍ସ ହେଇଥାଏ। ସନ୍ତାନ ଆଇଦର ହୁଏନି, ନହେଲେ ଯଦି ହୁଏ ବହୁତ ପ୍ରକାର ବାଧା ଆସିଥାଏ। ପାଠ ପଢାରେ ମନ ଲାଗିନଥାଏ, ପାଠ ପଢାରେ ସମସ୍ୟା ଦେଖିବାକୁ ମିଳିଥାଏ, ଲଭ୍ ଲାଇଫ ରିଲେସନସିପରେ ସମସ୍ୟା ଦେଖିବାକୁ ମିଳିଥାଏ। ନେକ୍ସଟ ହେଉଛି ମହାପଦ୍ମ କାଳସର୍ପ ଦୋଷ। ଏହା ବନିଥାଏ ଯେତେବେଳେ ରାହୁ ବସିଥାଏ ଷଷ୍ଠ ଭାବରେ ଏବଂ କେତୁ ବସିଥାଏ ଦ୍ୱାଦଶ ଭାବରେ ଏବଂ ତା ମଝିରେ ସବୁ ଗ୍ରହ ଯଦି ଆସିଯାଆନ୍ତି, ଯେପରି ମୁଁ କହିଥିଲି, ତାହେଲେ ଆପଣମାନଙ୍କ ମହାପଦ୍ମ କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷରେ ଦେଖିବେ କି ଆପଣମାନଙ୍କର ଚାକିରି, କରଜକୁ ନେଇକି ସମସ୍ୟା ବା ଚିନ୍ତା ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କର ପ୍ରମୋସନ ଚାକିରିରେ ଭଲ ନ ହେଇପାରେ ଏବଂ ଆପଣମାନଙ୍କୁ ହଠାତ୍ ଲୋନ ନେବାକୁ ପଡିପାରେ। ରୋଗ, ଋଣ, ଶତ୍ରୁ ଆପଣମାନଙ୍କର ବୃଦ୍ଧି ହେବେ। କିଛି କଥା ନଥିବ, ହଠାତ୍ ଏପରି ପରିସ୍ଥିତି ଆସିବ ଯେପରିକି ଆପଣଙ୍କୁ ଲୋନ ନେବାକୁ ପଡିବ, ଲୋନ ବା କରଜ ନେବାକୁ ପଡିପାରେ। ତାପରେ ହଉଛି ତକ୍ଷକ କାଳସର୍ପ ଦୋଷ। ଏଇଟା ବନିଥାଏ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ରାହୁ ବସିଛି ସପ୍ତମ ଭାବରେ ଏବଂ କେତୁ ବସିଛି ପ୍ରଥମ ଭାବରେ ସେଇ ସ୍ଥାନରେ ଏବଂ ତା ମଝିରେ ସବୁ ଗ୍ରହ ଆସିଗଲେ, ଯେପରି ମୁଁ କହିଥିଲି, ତ ଏହି ସ୍ଥାନରେ ତକ୍ଷକ କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ଆପଣମାନଙ୍କର ବିବାହ ଆଇଦର ହେଇପାରେନି, ନହେଲେ ଲେଟ୍ ହୁଏ, ସମସ୍ୟା ଦେଖାଦିଏ। ଆପଣମାନେ ଯାହାକୁ ବାହା ହୁଅନ୍ତି, ସିଏ ଆପଣମାନଙ୍କ ପସନ୍ଦ ନଥାଏ ଏବଂ ବାହାଘର ପରେ ପତି ପତ୍ନୀଙ୍କ ଭିତରେ ଦ୍ୱନ୍ଦ୍ୱ, କନଫ୍ୟୁଜନ ଏଇସବୁ ଦେଖିବାକୁ ମିଳେ। ତା ସହିତ ଏହା ହବା ସହିତ ଆପଣମାନେ ଯାହା ସହିତ ବି ପାର୍ଟନରସିପ କରନ୍ତୁ, ସିଏ ଆପଣମାନଙ୍କୁ ହଇରାଣ କରିଥାଏ। ତା ସହିତ ଶତ୍ରୁମାନେ ପଛରେ ଆପଣମାନଙ୍କର ପଛରେ ଶତ୍ରୁତା ନ କରିକି ସାମ୍ନାରେ ଖୋଲାଖୋଲି ଶତ୍ରୁତା କରିଥାନ୍ତି। ତାପରେ ଯଦି ଆମେ ଆଲୋଚନା କରିବା, ନେକ୍ସଟ କାଳସର୍ପ ଦୋଷ ହଉଛି କାରକୋଟକ କାଳସର୍ପ ଦୋଷ। ଏହି କାଳସର୍ପ ଦୋଷରେ ରାହୁ ବସିଥାଏ ଅଷ୍ଟମ ଭାବରେ ଏବଂ କେତୁ ବସିଥାଏ ଆପଣମାନଙ୍କ ଦ୍ୱିତୀୟ ଭାବରେ ଏବଂ ତା ମଝିରେ ସବୁ ଗ୍ରହ ମାନେ ଆସିଥାନ୍ତି। ସେହିପରି ଭାବରେ ଏହି କାଳସର୍ପ ଦୋଷରେ ଆପଣମାନେ ଦେଖିବେ କି ଆପଣମାନେ ଯଦି ବେପାର କରୁଛନ୍ତି, ଆପଣମାନଙ୍କର ପଇସା ଲୋକ ନେଇଯିବେ, କିନ୍ତୁ ଆଉ ଦେବେନି। ଆଉ ଯଦି ଆପଣମାନେ କୌଣସି କାରଣ ହେତୁ କାହାଠୁ ପଇସା ଆଣିଥିବେ, ଗୋଟିଏ କାମରେ ଲଗେଇବା ଜାଗାରେ ଅନ୍ୟ ଏକ ଜାଗାରେ ଆପଣମାନେ ଲଗେଇବେ ଏବଂ ଆପଣମାନଙ୍କୁ ଅଚାନକ କ୍ଷତି ସହିବାକୁ ପଡିବ, ଆପଣମାନଙ୍କ କାର୍ଯ୍ୟରେ ବିଳମ୍ବ ଘଟିବ। ଏଇସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ଆପଣମାନଙ୍କ ଯୋଉ ଗୁପ୍ତ ଜିନିଷ ବା ଗୁପ୍ତ କଥା, ତାହା ଲୋକଙ୍କ ସାମ୍ନାକୁ ପଳେଇ ଆସିବ, ପ୍ରଘଟ ହବ। ଏଇସବୁ ଜିନିଷ ସମସ୍ୟା ଦେଖିବାକୁ ମିଳିଥାଏ ଯଦି ଆପଣମାନଙ୍କର କାର କଟକ କାଳସର୍ପ ଦୋଷ ଅଛି। ତାପରେ ଯଦି ଆମେ କଥା ହେବା ନେକ୍ସଟ କାଳସର୍ପ ଦୋଷ ବିଷୟରେ, ତାହେଲେ ନେକ୍ସଟ କାଳସର୍ପ ଦୋଷ ହଉଛି ଶଙ୍ଖନାଦ କାଳସର୍ପ ଦୋଷ। ଏହି କାଳସର୍ପ ଦୋଷ ବନିଥାଏ ଯେତେବେଳେ ରାହୁ ଥାଏ ନବମ ଭାବରେ ଏବଂ କେତୁ ଥାଏ ତୃତୀୟ ଭାବରେ। ତ ଏହି ସ୍ଥାନରେ କଣ ହୁଏ ନା, ଉଚ୍ଚ ଶିକ୍ଷାକୁ ନେଇକି ସମସ୍ୟା ଦେଖାଦିଏ, କନଫ୍ୟୁଜନ ଦେଖାଦିଏ, ଏଜୁକେସନକୁ ନେଇକି ଏଜୁକେସନ ରିଲେଟେଡ ସମସ୍ୟା ଦେଖିବାକୁ ମିଳିଥାଏ ଏବଂ ପିତାଙ୍କ ସହିତ ତୁ ତୁ ମେ ମେ ମଧ୍ୟ ହୋଇଥାଏ। ତାପରେ ଯଦି ଆମେ କଥା ହେବା ନେକ୍ସଟ କାଳସର୍ପ ଦୋଷ ବିଷୟରେ, ତାହେଲେ ନେକ୍ସଟ ହଉଛି ଘାତକ କାଳସର୍ପ ଦୋଷ। ଏହି ଘାତକ କାଳସର୍ପ ଦୋଷ ହୋଇଥାଏ ଯଦି ଆପଣମାନଙ୍କ ରାହୁ ଦଶମ ଭାବରେ ବସିଥାଏ ଏବଂ କେତୁ ଚତୁର୍ଥ ଭାବରେ ବସିଥାଏ ଏବଂ ତା ମଝିରେ ମୁଁ ଯେପରି କହିଥିଲି ସବୁ ଗ୍ରହ ଆସିଥାନ୍ତି। ତ ଏହି ପରିସ୍ଥିତିରେ ଆପଣମାନେ ଯଦି ଚାକିରି କରୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରମୋସନରେ ପ୍ରୋବ୍ଲେମ ହବ ଏବଂ ଆପଣମାନେ ଯୋଉ ପୋଜିସନ ପାଇବାରେ ପ୍ରୋବ୍ଲେମ ହବ, କ୍ୟାରିୟର ଗ୍ରୋଥରେ ପ୍ରୋବ୍ଲେମ ହବ। ଯୋଉ ଯିଏ ଆପଣମାନଙ୍କ ସିନିୟର ଅଛନ୍ତି, ତାଙ୍କ ସହିତ ଖଟପଟ ଆପଣମାନଙ୍କର ହେଇପାରେ, ଲାଗି ରହିପାରେ। କହିବାର ମାନେ ହେଲା କି ଯେତେ ସବୁ କର୍ମକ୍ଷେତ୍ର ରିଲେଟେଡ ସମସ୍ୟା ଯଦି ଦେଖାଯାଉଛି, ତାହେଲେ ଜାଣିବେ କି ଆପଣମାନଙ୍କର ଘାତକ କାଳସର୍ପ ଦୋଷ ଯୋଗୁଁ ହିଁ ହଉଛି। ନେକ୍ସଟ ଯଦି ଆମେ କଥା ହେବା, ତାହେଲେ ନେକ୍ସଟ କାଳସର୍ପ ଦୋଷର ନାମ ହଉଛି ବିଷଧର କାଳସର୍ପ ଦୋଷ। ଏହି କାଳସର୍ପ ଦୋଷ ବନିବା ପାଇଁ ଆପଣମାନଙ୍କର ଦେଖିବେ କି ରାହୁ ବସିଥିବ ଏକାଦଶ ଭାବରେ ଏବଂ କେତୁ ବସିଥିବ ପଞ୍ଚମ ଭାବରେ। ଏହାଦ୍ୱାରା ଆପଣମାନଙ୍କର ବିଷଧର କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ। ଏହି କାଳସର୍ପ ଦୋଷରେ ଆପଣମାନେ ଦେଖିବେ କି ଆପଣମାନଙ୍କୁ ଅଚାନକ ଲାଭ ମିଳିବ। ତା ସହିତ ଲାଭ ମିଳିବା ସହିତ ଆପଣମାନେ ଜୁଆ ବା ଲଟେରୀ କ୍ଷେତ୍ରରେ ଯାଇପାରନ୍ତି ଏବଂ ଯୋଉ ଜାଗାରେ ସଂଘର୍ଷ କରିଥିବେ, ସେଇ ଜାଗାରୁ ଲାଭ ନ ମିଳିକି ଅନ୍ୟ ସ୍ଥାନରୁ ମିଳିବ ଏବଂ ଆପଣମାନଙ୍କୁ ଅଯଥା ସଂଘର୍ଷ କରିବାକୁ ପଡିପାରେ, ଆପଣମାନେ ଦେଖିବେ। ତାପରେ ଯଦି ଆମେ ନେକ୍ସଟ କାଳସର୍ପ ଦୋଷ ବିଷୟରେ କଥା ହେବା, ତାହେଲେ ନେକ୍ସଟ କାଳସର୍ପ ଦୋଷ ହଉଛି ଶେଷ ନାଗ କାଳସର୍ପ ଦୋଷ। ଏହା ବନିଥାଏ ଯଦି ଆପଣମାନେ ଦେଖନ୍ତି କି ଆପଣଙ୍କ ରାହୁ ବସିଛି ଦ୍ୱାଦଶ ଭାବରେ ଏବଂ କେତୁ ବସିଛି ଷଷ୍ଠ ଭାବରେ, ତାହେଲେ ଜାଣିବେ କି ଆପଣମାନଙ୍କର ଶେଷନାଗ କାଳସର୍ପ ଦୋଷ ଅଛି। ଏହି କାଳସର୍ପ ଦୋଷରେ କଣ ହୁଏ ନା, ଆପଣମାନଙ୍କୁ ବହୁତ ହସ୍ପିଟାଲ, ଡାକ୍ତରଖାନାର ଚକ୍କର କାଟିବାକୁ ପଡିପାରେ। କିଛି କଥା ନଥିବ, ଅଚାନକ ଏପରି କିଛି ପରିସ୍ଥିତି ହବ କି ଆପଣମାନଙ୍କୁ ଡାକ୍ତରଖାନାର ମାନେ ଚକ୍କର କାଟିବାକୁ ପଡିପାରେ। ସହିତ ଆପଣମାନେ କୁଆଡେ ଅଲଗା ଜାଗାକୁ ଯାଇକି ରୋଗ ମଧ୍ୟ ଆଣିପାରନ୍ତି। ଯେମିତିକି କୋରୋନା ଟାଇମରେ ଲୋକ ଯାଉଥିଲେ, ରୋଗ କୋରୋନା ନେଇକି ସାଙ୍ଗରେ ଆସୁଥିଲେ, ସେହିପରି ଭାବରେ ସେହିପରି ପରିସ୍ଥିତି ଆପଣମାନଙ୍କ ସହିତ ଦେଖିବାକୁ ମିଳିପାରେ ଏବଂ ଆପଣମାନଙ୍କ ଉପରେ ମିଥ୍ୟା ଆରୋପ ଲାଗିପାରେ, ଆପଣମାନେ ଜେଲ ଯାଇପାରନ୍ତି କିମ୍ବା ଶୀଘ୍ର ମୃତ୍ୟୁ ମଧ୍ୟ ହୋଇପାରେ ଏହି କାଳସର୍ପ ଦୋଷରେ, ଶେଷନାଗ କାଳସର୍ପ ଦୋଷରେ। ଏ ତ ଥିଲା ଅଲଗା ଅଲଗା 12 ପ୍ରକାର ଯୋଉ କାଳସର୍ପ ଦୋଷ ଏବଂ ତାର କିପରି ବନିଥାଏ ସେଇ କାଳସର୍ପ ଦୋଷ ଏବଂ ତାର ପ୍ରଭାବ କଣ ସବୁ ଥାଏ। ମୁଁ ଯେପରି ପୂର୍ବରୁ ଆପଣମାନଙ୍କୁ କହିଥିଲି କି ଶେଷରେ ଉପାୟ କହିବି, ସେଥିପାଇଁ ଆପଣମାନଙ୍କୁ ଏବେ ମୁଁ ଯୋଉ ଅଲଗା ଅଲଗା 12 ପ୍ରକାର ଯୋଉ କାଳସର୍ପ ଦୋଷ କହିଲା ପରେ ଏବଂ ତା ପ୍ରଭାବ କହିଲା ପରେ ଏବେ ମୁଁ ଆପଣମାନଙ୍କୁ ଉପାୟ କହୁଛି, ଯୋଉ ଉପାୟ କରିକି କି ଆପଣମାନେ ଏଇ କାଳସର୍ପ ଦୋଷରୁ ମୁକ୍ତି ପାଇପାରିବେ। ପ୍ରଥମ ଉପାୟ ହେଲା କି ଆପଣମାନେ ନାଗ ମନ୍ଦିର ଯାଇକି ପୂଜା କରିପାରନ୍ତି। ତା ଛଡା ନାଗେଶ୍ୱର ବା ତ୍ରୟମ୍ବକେଶ୍ୱର ମନ୍ଦିର ଯାଇ ଶିବ ପୂଜା କରି ଚାନ୍ଦିର ନାଗ ନାଗୁଣୀ ଯୋଉ ଯୋଡି ତାକୁ ବନେଇ ମୁଣ୍ଡରେ ଚାରିପଟେ ମାନେ ବୁଲେଇ ଆପଣମାନେ କୌଣସି ବ୍ରାହ୍ମଣକୁ ଦେଇପାରନ୍ତି, ଦାନ କରିପାରନ୍ତି କିମ୍ବା ନଦୀରେ ପ୍ରବାହିତ କରିପାରନ୍ତି। ଏହାଦ୍ୱାରା କାଳସର୍ପ ଦୋଷ ଆପଣମାନଙ୍କର କାଳସର୍ପ ଦୋଷରୁ ମୁକ୍ତି ପାଇବେ। ତା ଛଡା ଆପଣମାନେ ନାଗପଞ୍ଚମୀ ଦିନ କ୍ଷୀର ଆଣି 7 ଥର ନିଜ ମୁଣ୍ଡ ଚାରିପଟେ ବୁଲେଇ ସାପର ବାମ୍ଫିରେ ରଖିଦେଇ ଆସିପାରିବେ। ତା ଦ୍ୱାରା ମଧ୍ୟ ଆପଣମାନଙ୍କର କାଳସର୍ପ ଦୋଷ ଶମନ ହବ। ଏବଂ ଯୋଉମାନଙ୍କର କାଳସର୍ପ ଦୋଷ ଥାଏ, ସେମାନେ ଯଦି ରୋଷେଇ ଘରେ ହିଁ ଖିଆପିଆ କରନ୍ତି, ତାହେଲେ ତାଙ୍କ ପାଇଁ ଭଲ ରହିଥାଏ। ଏଇଟା ଥିଲା ଆପଣମାନଙ୍କ ପାଇଁ ଅଲଗା ଅଲଗା 12 ପ୍ରକାର କାଳସର୍ପ ଦୋଷ କଣ, ଏହାର ପ୍ରଭାବ କିପରି, ଏହା କିପରି ବନିଥାଏ, ଏହାର ଉପାୟ କଣ। ଆଜିର ଭିଡିଓରେ ମୁଁ ସବୁ କିଛି କହିଲି। ଆଶା କରୁଛି କି ଆଉ କିଛି ବି କନଫ୍ୟୁଜନ ବା ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ନଥିବ। ଆଉ ଯଦି କିଛି ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆଶା କରୁଛି କି ମୁଁ ଯାହା କହିଲି, ଆପଣମାନେ ଆଜିର ଭିଡିଓରେ ଠିକରେ ବୁଝିଥିବେ ଜିନିଷକୁ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।